ନେମା, ତାହେଲେ ପରମପିତା ପରମାତ୍ମାଙ୍କର ଆଦେଶକୁ ଏଇଟା ଉଲ୍ଲଙ୍ଘନ କରାହଉଛି। ଆମେ ସଂସାରକୁ କଦର୍ଯ୍ୟ କରବାର୍ ଲାଗି ନେଇ ଆସି, ପବିତ୍ର କରବାର୍ ଲାଗି ଆଇଛି। ହେଥିଲାଗି ଆମର ପବିତ୍ର କରବାର୍ କାମ ହେ। ତମେ ଯଦି ପବିତ୍ର କରବାର୍ ଲାଗି ଭାବୁଛ ଘରକେ ବୋଲେ ଧୂପକାଠିଟେ ଜାଳିଦେବ ବୋଲେ ନେଇ ହୁଏ। କାହିଁ ଧୂପକାଠି ଜାଳିଲା ବେଲେ ବାଉଁଶ କାଠି ଦେଇ ଜାଳିବ, ଆଉ ବାଉଁଶ କାଠି ବିଷ ଆଏ। ଭାରତୀୟ ସଂସ୍କୃତିରେ ବାଉଁଶ କାଠି ଜଲାବାର କଥା ନୁହେଁ। ଏମିତିକି ମୃତ ଶରୀରକୁ, ମଲା ଶରୀରକୁ ଜଲାଲା ବେଲେ ବାଉଁଶ କାଠି, ବାଉଁଶ ବାଡ଼ି ନାଇଁ ଜଲା, ଫିକି ଦେସନ୍ ବାହାରେ, ଏଟା ନିଆଁରେ ନେଇ ପକା। ବୁଝ, ବାଉଁଶ ବିଷ ତିଆରି କରସି ବାଉଁଶ। ତ ଯେତେ ଧୂପକାଠି ତିଆରି ହଉଛେ ବାଉଁଶ କାଠିରୁ ତିଆରି ହଉଛେ। ତୁମେ ପୂଜା ନାମରେ ଆଜିକାଲି କାଣା ହେଲା, ଯଜ୍ଞ ନାଇଁ କରିକିରି ଆଜିକାଲି ଲୋକେ ଯଜ୍ଞର ଅପଭ୍ରଂଶ କଲେ। ଏଇଟା ଆଜିକାଲି ଦୀପଟେ ଜାଳିଦେଲେ ଆଉ ଗୋଟେ ଧୂପକାଠିଟେ ଜାଳିଦେଲେ, ଆଉ ଯଜ୍ଞ ଧୀରେ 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 ବନ୍ଦ ହେଇଗଲା। ଆଉ ଯଜ୍ଞର ବାହାନାରେ ଆଜକାଲ କାଣା ବଚଲା? ଦୀପ ଜାଲବାର ଆଉ ଧୂପକାଠି। ତ ଏଇ ଧୂପକାଠି ଜଲବାରଟା ଖାଲି ହିନ୍ଦୁ ପରମ୍ପରାରେ ନାହିଁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପରମ୍ପରାରେ ରହେଲା। ତ ସାରା ବିଶ୍ୱର ଲୋକମାନେ ଯଜ୍ଞ କରୁଥିଲେ। ଆଉ ଇହାଦେ ବି ବିଭିନ୍ନ ବିଶ୍ୱ ସବୁ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ, ମୁସଲମାନ, ଇହୁଦୀ, ଆଉ ଯେତେ ଯେତେ ଅଛନ୍, ବୌଦ୍ଧ, ଜୈନ, ସଭେ ଯଜ୍ଞ କରୁଛନ୍, କିନ୍ତୁ ବିକୃତ ରୂପରେ କରୁଛନ୍। ଏକା ମନୁଷ୍ୟ ବୈଦିକ ଯେନ୍ମାନେ, ବୈଦିକ ଯେନ୍ମାନେ, ଶୁଦ୍ଧ ବୈଦିକ ଯେନ୍ମାନେ, ବେଦ ପ୍ରେମିଆ, ସେମାନେ ଶୁଦ୍ଧ ଭାବରେ ଯଜ୍ଞ କରୁଛନ୍। ଅନ୍ୟମାନେ ତାଙ୍କର ବ୍ୟବସ୍ଥା ବହୁ ପ୍ରକାରେ କରୁଛନ୍ ଯଜ୍ଞ, କିନ୍ତୁ ସେ ଯଜ୍ଞ ଅଶୁଦ୍ଧ। ଯେନ୍ତା କିଏ ଧୂପକାଠି ଜାଳି ଦଉଛି। ମିଶର ବାଗିର ଜାଗାରେ ହୋମକେ ଘୋମ କହିଲେ। ଆଉ ଗୋଟେ ବିଚିତ୍ର କଥା ଶୁଣ, ଇଂରେଜ ମାନେ ଯେତେବେଳେ ଆସିଲେ ଘର ଘର ଯଜ୍ଞ ହଉଥିଲା ବୋଲେ, ଯେତେବେଳେ ସେମାନେ ସର୍ଭେ କଲେ, ସେମାନେ କାଣା କଲେ? ସର୍ଭେ କଲା ବେଲେ କାଣା ହବ ତୁମର ଘରେ ଏଇଟା ହଉଛେ ବୋଲେ ହୋମ କରୁଛୁ ହୋମ। ସେମାନେ ଏଇ ଘର ମାନକେ କାଣା କହିବେ ଯେ ନେଇ ଜାଣିତେ, ତାଙ୍କର ଡିକ୍ସନାରୀ ଥି କାଣା କହିବେ ଯେ ନେଇ ହେଇତେ ବୋଲେ, ସେମାନେ ବୋଲେ ଏଇଟା ହୋମ ହେସି ବୋଲେ, ସେମାନକେ କହିଲେ ଏଇଟା କାଣା ହେ? ହୋମ। ସେମାନେ କହିଲେ ହୋମ। ଆଜକାଲ ବି ଆମେ କାଣା ବୋଲୁଛୁ? ହୋମ। କାହିଁ ଯାଉଛ? ହୋମ କି ଯାଉଛୁ, I am going to my home ବୋଲେ ଆଜକାଲ ଲୋକ କାଣା କହୁଛନ୍? ହୋମ ମନେ ରଖିଛନ୍। ଇଂରେଜ ମାନକେ କହିବେ ଏଇଟା କାଣା ବୋଲେ ହୋମ ବୋଲବେ, ମୋର ଘର ବୋଲେ ହୋମ ବୋଲେ। ହୋମ କାହିଁ କହିଲେ? ହୋମ ହେସି ବୋଲି, ହୋମ ହେସି, ସେ ଜାଗାରେ ହୋମ ହେସି ବୋଲେ ହୋମର ଅନ୍ୟ ଇଂରାଜୀ ଶବ୍ଦ ନେଇ ପାଇକିରି ସେମାନେ କାଣା କଲେ? ହୋମ ଶବ୍ଦକୁ ହୋମ ନ ରଖିଛନ୍ତି। ଆଜକାଲ ବି ସେମାନେ କହିଲେ ହୋମ, ଘରକେ ସେମାନେ କହିଲେ ହୋମ। ଦେଖ ହେନୁ ବୁଝ, ଇଂରେଜ ମାନେ ଆଇଥିଲେ 1600 ଖ୍ରୀଷ୍ଟାବ୍ଦ। 1600 ଖ୍ରୀଷ୍ଟାବ୍ଦ ବେଲେକେ ଯଜ୍ଞ ହଉଥିଲା। ତାର ପ୍ରମାଣ ହେଲା ଯେ ଇଂରେଜ ଶବ୍ଦରେ ଘରକେ ହୋମ କୁହାହେସି ବୋଲେ ଏଇ ଘରକେ ହୋମ କାଁ କରି କୁହାହେସି? ଇନ ହୋମ ହେସି, ହୋମ ହେସି ବୋଲି ତାର ନାମ ହୋମ ରଖିଲେ ସେମାନେ ଇଂରାଜୀ ଭାଷାରେ, ଇଂରାଜୀ ଡିକ୍ସନାରୀରେ। ବୋଲେ ତୁମେ ବୁଝ ଯେ ଆଜି ହେଲା ଇଟା 2100, 2000 ନାଇଁ, ଇଟା ଦେଖ 2021, 2022 ହେଇଯିବା ବୋଲେ 1600 ହିସାବ କରିଦିଅ, 600 ବର୍ଷ ତଲୁ ସେମାନେ ଦେଖିଥିଲେ ଯେ ସେତେବେଳେ ହୋମ ହଉଥିଲା। ହେଲେ ଇଂରେଜ ଆଇଲା ବେଲେ ହୋମ ହଉଥିଲା, ତାର ପ୍ରମାଣ ଆଜ ବି ବିଭିନ୍ନ ଜାଗାରେ ଗଲି ଭିନ୍ନ ଭିନ୍ନ ପ୍ରକାରରେ ହୋମ ହଉଛି। ତମେ ଯଦି ସେଟା ଦେଖବ ବୋଲେ ତମର ଭାରତୀୟ ପୂର୍ବ ପରମ୍ପରା ମନେ ପଡ଼ବା। ଆଉ ସେଟାକୁ ଯଦି ଆଉ ଥରେ ଯେନ୍ଟା ଲିଭି ଯାଉଛି, ଯେନ୍ଟା ସୁନସାନ ହେଇଯାଉଛି, ଏଛେନ୍ ଦୁନିଆରେ ଗାଈର ନଷ୍ଟ ହେଲାନ। ଦେଖ କେତେ ହୋମ କେତେ ବର୍ତ୍ତମାନ ମହଙ୍ଗା ପଡ଼ିଗଲାନ। ଆଗେ ଘରେ ଘରେ ଗାଈ ନାହିଁ, ଆଗେ ଘରେ ଘରେ ଗଛ, ଆଜି ଗଛ ନାହିଁ। ତ ଆଜି ଜାଗା ବି ନା କମ୍ ହୋମ ଲାଗି। ତ ଆଜି ବହୁତ ସଙ୍କଟ ଆସିଗଲା ଉପସ୍ଥିତ। ତ ମନୁଷ୍ୟ ବର୍ତ୍ତମାନ ବହୁତ ବିକୃତ ଅବସ୍ଥା। ଏ ବିକୃତ ଅବସ୍ଥା ମନୁଷ୍ୟ ସଂଖ୍ୟା ବଢ଼େଇକିରି ବିଭିନ୍ନ ପ୍ରକାର ବିକୃତି ଭାବରେ ଭୁଲି ଯାଇକିରି ବେଦ ବିଦ୍ୟାଦି ଭୁଲି ଗଲା ପରେ ମନୁଷ୍ୟ ଏଇଭଳିଆ। ପରମପିତା ପରମାତ୍ମା ଯେତେବେଳେ ଯଜୁର୍ବେଦ କହିଲେ, ସେତେବେଳେ ଗୋଟେ ମନ୍ତ୍ର କହିଲେ, ଇୟମ ତେ ଯଜ୍ଞାତନୁ, ଏଇ ଶରୀର ତତେ ପଠଉଛେ ମନୁଷ୍ୟ, ଯଜ୍ଞ କରିବୁ। ଆଉ ସେନ ଗୋଟେ ମନ୍ତ୍ର କହିଛନ୍ତି, କସ୍ତ୍ୱା ବିମୁଞ୍ଚତି ସତ୍ୱା ବିମୁଞ୍ଚତି କସ୍ମୈ ତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚତି। ହେ ମନୁଷ୍ୟ, କହ ତ୍ୱା ବିମୁଞ୍ଚତି, କିଏ ତତେ ସଂସାର ଭିତରେ ଏକଲା ଛାଡ଼ି ଦଉଛି? ସତ୍ୱା ବିମୁଞ୍ଚତି, ପରମାତ୍ମା ଠୁ ତୁଇ ଦୂରେଇ ଦୂରେଇ ହଉଛୁ ବୋଲେ ପରମାତ୍ମା ତ ଧୀରେ ଧୀରେ ଛାଡ଼ି ଛାଡ଼ି ଯିବେ।
ଯଜୁର୍ବେଦରେ ଋଷି ଭାଷ୍ୟ କଲେ, କସ୍ମୈ ତ୍ୱା ବିମୁଞ୍ଚତି, ତତେ ପରମାତ୍ମା କାହିଁକି ଛାଡ଼ି ଦେଉଛନ୍ତି? ବୋଲେ ସେନ ଉତ୍ତର ଅଛି, ତସ୍ମୈ ତ୍ୱା ବିମୁଞ୍ଚତି, ତୁ ଯଜ୍ଞ ଇତ୍ୟାଦି ଛାଡ଼ିଦେଲୁ ବୋଲିକିରି ପରମାତ୍ମା ତୋତେ ଛାଡ଼ିଦେଲେ। ପରମାତ୍ମା ସବୁବେଳେ ଆମର ସାଥ ଦେସନ୍, ସବୁବେଳେ ସାହାଯ୍ୟ କରସନ୍। ତାଙ୍କର ସାହାଯ୍ୟ ବିନା ମନୁଷ୍ୟ ବଞ୍ଚି ନାଇଁ ପାରେ। ଯେ ଯଜ୍ଞ ନାଇଁ କରେ, ପରମାତ୍ମା ସେଥିରେ ସେ ମନ୍ତ୍ର ଯଜୁର୍ବେଦରେ କହିଲେ ଯେ ଯେନ୍ ମନୁଷ୍ୟ ଯଜ୍ଞ ନାଇଁ କରି ବଞ୍ଚୁଛେ, ତାକୁ ପରମାତ୍ମା ଧୀରେ ଧୀରେ ତାଙ୍କର ସୁଖ ଦେବାରେ, ତାଙ୍କର ଶାନ୍ତି ଦେବାରେ, ତାଙ୍କର ଆନନ୍ଦ ଦେବାରେ ଛାଡ଼ି ଛାଡ଼ି ଦେସନ୍। ତାକୁ ଶାନ୍ତି କମ ମିଲବା, ତାକୁ ସୁଖ କମ ମିଲବା, ତାଙ୍କୁ ଦୁଃଖ ବେଶୀ ମିଲବା, ତାକୁ ଅଶାନ୍ତି ମିଲବା, ତାକୁ ଅନ୍ୟାୟ ଅତ୍ୟାଚାର ବେଶୀ ଅଛି। ତ ସଂସାର ଭିତରେ ଯଦି ସୁଖ ବେଶୀ ଆନନ୍ଦ ଭୋଗ କରବାର ଲାଗି ଚାହୁଁଛ, ତାହେଲେ ଶତପଥ ବ୍ରାହ୍ମଣରେ କ'ଣ କହିଲେ? ବ୍ରହ୍ମା କହିଲେ, ସ୍ୱର୍ଗ କାମୋ ଯଜେତ, ସ୍ୱର୍ଗ କାମୋ ଯଜେତ। ସ୍ୱର୍ଗ ଚାହୁଁଥିବା ବୋଲେ ସୁଖ ଚାହୁଁଥିବା ଲୋକ ଯଜ୍ଞ କର। ବୁଝିଗଲ କାଣା ବୋଇଲେ? ସ୍ୱର୍ଗ କାମ ଯଜେତ। ସ୍ୱର୍ଗ କାମ ବୋଲେ, ସ୍ୱର୍ଗ ବୋଲେ ସୁଖକୁ କହିସନ୍। ଆମର ବୈଦିକ ଭାଷାରେ ସ୍ୱର୍ଗ ବୋଲେ ସୁଖ। ଏ ସୁଖ ଚାହୁଁଥିବା ଲୋକ ଯଜ୍ଞ କରିବା କଥା। ଆଉ ବି ବହୁତ କଥା ଅଛି। ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ, ଏଇଟା ଶତପଥ ବ୍ରାହ୍ମଣରେ ଅଛି। ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ। ଏ ସଂସାର ଭିତରେ ବାକି ସେତେ ଗୁଡ଼ାକ ଯେତେ କାମ କରୁଛୁ, ଏଟା କାମ ହେ, କର୍ମ ହେ, ଶ୍ରେଷ୍ଠତମ। ଇ କଥାରେ କାଣା କହିଲେ? ଶ୍ରେଷ୍ଠ ବି ଲଗାଲେ, ତମ ବି ବୋଇଲେ। ବୋଲେ ବୁଝିନିଅ ଯଜ୍ଞ କେମିତି କାମ ହେ। ଯଜ୍ଞ ବି ଯଜ୍ଞ ଅଟେ ଶ୍ରେଷ୍ଠତମ କର୍ମ, କର୍ମ ଭିତରେ ଶ୍ରେଷ୍ଠତମ ହେନୁ ଆଉ ବଡ଼ କାମ ହେଇସି। ତ ଦେଖ, କୃଷ୍ଣର କଥା ଦେଖ, ରାମର କଥା ଦେଖ, ଯାହାର ବି କଥା ଦେଖ, ମହାପୁରୁଷ କଥା ଦେଖ, ମନୁସଂହିତା କଥା ଦେଖ, ବେଦର କଥା ଦେଖ, ଗୀତାର କଥା ଦେଖ, ସବୁରେ ଯଜ୍ଞର ପ୍ରସଙ୍ଗ। ବୋଲେ ଏଇଟା ଭାରତୀୟ ପରମ୍ପରା ଆଏ। ଏଇଟା ନିତ୍ୟ କର୍ମ କର। ଆମେ କେବେ କରିବା କଥା, କେତେବେଳେ କରିବା କଥା, ଆର ଆମେ ଦିନ ଆର ସପ୍ତାହରେ ଏଇଟା ଆଲୋଚନା କରିବା। ତାର ନିୟମ କାନୁନ କାଣା, ଯଜ୍ଞର ବିଭିନ୍ନ ନିୟମ, ମାନେ କିଏ ଯଜ୍ଞ କରିବା କଥା, କେତେବେଳେ କରିବା କଥା, କେନ୍ ବୟସ କରିବା କଥା, କେତେ ବୟସ ଯାଏ କରିବା କଥା, ଏସବୁ ବିଭିନ୍ନ ନିୟମ ମାନେ। ତାପରେ ପରେ ଆମେ ମନ୍ତ୍ର ଗୁଡ଼ିକ କେତେବେଳେ କାହିଁକି ବ୍ୟବହାର କରାହଉଛି, ସେ ମନ୍ତ୍ର ଅଲଗା ମନ୍ତ୍ର କାହିଁକି ନାଇଁ ଦିଆଗଲା, ସେ ମନ୍ତ୍ରର ଭାବ କାଣା, ଇ ବୋଲେ ଆମେ ଯେନ୍ ମନ୍ତ୍ର ମାନେ ଉଚ୍ଚାରଣ କରୁଛୁ ତାର ଅର୍ଥ ସବୁ ଧୀରେ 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 ଆମେ ଆଲୋଚନା କରିବା। ଏଇଟା ବି 100 ଏପିସୋଡ଼ କେତେ ହେବା। ଏଟା ଆମର ସନ୍ଧ୍ୟାଟା ମୁଁ ଦେଖୁଥିଲି, ସବୁ ପ୍ରକାର ମିଶିକିରି ଇନର ସେଲ୍ କରି ମିଶିକିରି କାଇଲ ଯାଏ 87 କି 90 88 କେତେ ହେଲାନ, ଏତ୍କି ଏପିସୋଡ଼ ଯାଇଛି। ବୋଲେ ଏଇ ଯଜ୍ଞଟା ଏତେ ବୃହତ ଆଇ ଯେ ପଞ୍ଚ ମହାଯଜ୍ଞ ସରିଲା ବେଳକେ 100ଟା ହେବା। 100ଟା ବୋଲେ ଆମର ଥରକ 6ଟା ହଉଛି, 6ଟା ହଉଛି, 6 100 ବୋଲେ 25 20 ସପ୍ତାହ କେତେ, 20 ପାଲି କେତେ ଲାଗବା ଯଜ୍ଞ କେ ଭଲ ବୁଝବାର୍ ଲାଗି। ସ୍ୱସ୍ତି ବାଚନମ, ଶାନ୍ତିକରଣମ, 16 ସଂସ୍କାର ଅଛି, ବିଭିନ୍ନ ସଂସ୍କାର ଆମର ଜନ୍ମରୁ ମରବା ଯାକର ଯଜ୍ଞ ମାନେ ଅଛି। କେନ୍ ଯଜ୍ଞ କେତେ ବୟସରେ କେବେ କରିବା କଥା, ଏସବୁ ବିଭିନ୍ନ ବହୁତ ଯଜ୍ଞ ରହସ୍ୟ ବହୁତ ବିରାଟ। କେତନି କେତେ କଥା ଅଛି ଏଇଟା ଆମେ ସବୁ ତ ନେଇ ଜାଣିବି। ଆଉ ଯେତିକି ବି ଆମେ ଅନୁମାନ ଆମେ ପଢ଼ିଛୁ, ଶୁଣିଛୁ ବି, ଯାହା ବି ଜାଣିଛୁ, ଆମେ ସବୁ ଚିନ୍ତନ କରିବା କଥା। ଅନ୍ୟମାନକେ ବି ଆମେ କେବେ କେବେ ସୁଯୋଗ ପାଇଲେ ଡାକମା, ଯେନ୍ମାନେ ଭଲ ଜାଗି କରସନ୍ ସେମାନକେ ବି ମୁଁ କେତେଟା କେତେ ଜଣଙ୍କୁ କହିଥିଲି ବି, ତେବେ ସେମାନେ ସମୟ ନେଇ ପାଇବାରେ, ଥଣ୍ଡା ଥିଲି ଏଇଟା ହଦରି ଦଉଛନ୍ତି, କାଣା କରୁଛନ୍ତି ଯେ। ଯାହା ବି ହଉ, ଏଇସବୁ ବାବଦରେ ତମେ ବି ବହୁତ କଥା ବି ପଢ଼ିଥିବ, ଜାଣିଥିବ ବି। ତ ନୂଆ ନୂଆ ଜିନିଷ ବି ଜାଣିବାର ଲାଗି ଚେଷ୍ଟା କର। ଜାନ କହିଲେ ଜ୍ଞାନ ଦରକାର, କାମ ପଛେ, କାମ କରବ ନି କରବ ପଛେ, ପହଲେ ଜାନିଥ ଯେ ଏଇସବୁ ବ୍ୟବସ୍ଥା ଅଛି। ଆମେ କେତେଟା କାମ ନାଇଁ କଲେ, ଦେଖ କର୍ମ ତିନି ପ୍ରକାର ଏ। ଗୋଟେ ହେଲା ଆମେ ନିଜେ କରି ପକାମା, ସେଟା ନିଜର ଲାଗି। ଯଦି ନାଇଁ ପାରମା କରି ବେଲେ କାଣା ହେସି? କାରିତ ଅନୁମୋଦିତ। ନିଜେ କରବାଟା କୃତ, ଆମେ କର୍ମା ଠିକ, ଆମେ ଯଦି କରି ପକାଲା ଯଜ୍ଞ ତ ବଢ଼ିଆ ହେଲା, ବହୁତ ଉତ୍ତମ, ଆମର ଆତ୍ମାର କଲ୍ୟାଣ ହେଲା। ଯଦି ନାଇଁ ପାରମା ବେଲେ କାଣା କର୍ମା? ଦୁଇ ନମ୍ବରଟା କର୍ମା, କାରିତ, କରେଇଦେମା। ଆମେ ନାଇଁ କରିକିରି କରେଇଦେମା ବୋଲେ ତୁଇ କରବୁ, ମୁଇଁ ସହଯୋଗ କରିବି, ଚାଲ ଗଲା କାରିତ। ଆଉ ଗୋଟେ ହେଟା ବି ନାଇଁ କରିପାରିଲେ, କାରିତରେ କିଛି ଖର୍ଚ୍ଚା ବି ଲାଗ୍ସି, ହେଁ କରନ, ମୁଇଁ ସହଯୋଗ କରିବି। ଆଉ ଗୋଟେ ହଉଛି ପଇସା ନାଇଁ ଲାଗେ, ସେଟା କାଣା? ଅନୁମୋଦିତ। ଲୋକକୁ ବୁଝେଇଦେବ ଯଜ୍ଞ କଥା ଜାଣିଲ ବୋଲେ କାଣା ହବା, ତମେ ଏଇଟା ପ୍ରମାଣ ଯଦି ଜାଣିନେବ ଭଲ କରି ବୋଲେ ଚାରିଟା ଲୋକକୁ ବୁଝେଇଦେବ, ଅନୁମୋଦିତ, ଏଇଟା ଭଲ ଜିନିଷ କରବୁ ତୁଇ।
ଅନୁମୋଦିତ ବୋଲେ ପୁଣ୍ୟ ମିଳିଯିବ। କେମିତି ପୁଣ୍ୟ ମିଳିବା? କୃତ ନିଜେ କଲେ ମିଳିବ, ଏକ ନମ୍ବର। ଆଉ ଟିକେ କମ ମିଳିବା ସେଠି କାରିତ, ନିଜେ ନାଇଁ କରିକିରି କରେଇ ନେବ କାହାର ଦ୍ୱାରା, କାରିତ ନାଇଁ ପାରିଲ କାହାର ଦ୍ୱାରା କରେଇ ହେଲେ ଶେଷଟା କରବ ଅନୁମୋଦିତ। ଏଇଟା କରବାର ଲାଗି ପ୍ରୋତ୍ସାହିତ କରବ, ପ୍ରେରଣା ଦେଇଦେବ, ଲୋକକୁ ବୁଝେଇ ସୁଝେଇ ଜ୍ଞାନ ବାଣ୍ଟିକିରି ପ୍ରଚାର ପ୍ରସାର କରିକିରି ଇନ ସେନ ବସି ଉଠିକିରି ଯଜ୍ଞଟା ଏନ୍ତା ଏଇ ଭଳିଆ ଏନ୍ତା, ଏଇଟା କଲେ ଏନ୍ତା ହେସି, କଲେ ସବୁ ନିୟମ ଅଛି, ଗୀତାରେ ଏଇଟା ଅଛି, ବେଦରେ ଏଇଟା ଅଛି, ଏଇଟା ଆଦେଶ କର୍ତ୍ତବ୍ୟ କରବାର କଥା। ଏନ୍ତା କହିଦେଲେ କାଣା ହେବା? ତମେ ନାଇଁ କରି ପଇସା ନାଇଁ ଲାଗଲା, ମୁହଁ ଟିକେ ଲାଗଲା, କଥା ଟିକେ ଲାଗଲା, ସମୟ ଟିକେ ଲାଗଲା, ସେ ତାର ଦ୍ୱାରା ତମେ ଯଜ୍ଞର ପ୍ରଶଂସା କଲ, ଆଉ ଲୋକମାନେ ସେଟା ତମର ଉପରେ ଯାହାର ବିଶ୍ୱାସ ଅଛି ସେଟା ମାନିବେ, ତମର ଉପରେ ଯାହାର ଭରସା ଅଛି ସେ ତାର ମାନିବ। ତମେ ଯେନ୍ ଜ୍ଞାନ ଦେଖାଲ ତାକୁ ଏଇଟା ମନେ ରହିଲା, ଏତିକି ତ ମନେ ରହିଲା ଗୀତାର 9ରୁ 16 ଶ୍ଲୋକ, ତୃତୀୟ ଅଧ୍ୟାୟ 9ରୁ 16 ଶ୍ଲୋକ, ଏତିକି ତ ମନେ ରଖ। କିଛି ନାଇଁ ଗୀତା ବହି ନାଇଁ ନ, ଫିର ବି ତମେ କହିପାରବ ଯେ ଗୀତାର ତୃତୀୟ ଅଧ୍ୟାୟ 9ରୁ 16 ତ ପଢ଼ ବୁଆ, ପଢ଼ିକିରି ଆଇବୁ ଯା, ପଛେ ପଚାରିବୁ କାଣା ଲେଖା ହେଇଛେ, ତୁଇ ପଢ଼ କଣ କାଣା ଲେଖା ହେଇଛେ, ତୁଇ ପଢ଼ ନ, ପଢ଼ିକିରି ଆଇବୁ, ଏତିକି ତ କହିଦିଅ। ଦେଖ ବଡ଼ ବଡ଼ ବାମନ ବି ଘୁଞ୍ଚି ଯିବେ, କିନ୍ଦରି ଯିବେ କିଛି ସଂସ୍କୃତ ଭାଷା ଶ୍ରୀମଦ୍ ଭଗବତ ଗୀତା ସବେ ମାନସନ୍, କିନ୍ତୁ ଏଇଟାକେ ଏତେ ଜୋର ନାଇଁ ଦେବା, ମୂର୍ତ୍ତିଟାକେ ଯେତେ ଜୋର ଦଉଛନ୍, ଏଇଟା ମୂର୍ତ୍ତି ପୂଜା କରବା କେନ୍ସିନ ଲେଖା ନାହିଁ କେନ ଶ୍ରୀମଦ୍ ଭଗବତ ଗୀତା ଇନ ହେଇଥି ଗୋଟେ କଥା ଲେଖା ହେଇଛି ଦେଖ। ବୋଲେ ଏଇଭଳି ଭାବରେ ଆମେ ଯଦି ଜ୍ଞାନର ଭଲ କରି ଚିନ୍ତନ କରମା, ଜ୍ଞାନଟା ସାଧନ, ଏଇଟା ଜ୍ଞାନ ଯୋଗ। ବୋଲେ ସତ୍ସଙ୍ଗରେ ତମକୁ କାଣା ମିଳିବା? ଜ୍ଞାନ ମିଳିବ, ଗୋଟେ ଜିନିଷଟେ ଜାନବାର ସୁବିଧା ମିଳିବ। ଏନା ବହୁତ ପରିଶ୍ରମ କରିକିରି ଜାଣିଛ କେତେ ବରଷ ଲାଗିଥାଏ, ତୁମେ କମ ସମୟରେ ବହୁତ କଥା ତୁମେ ଇନୁ ସେନୁ ପାଇଯାଇଥିବ। ତାରପରେ ସେଟା ଚିନ୍ତନ କର, କାଣା ଶୁଣିଲି, ଟିକେ ଟିକେ ନୋଟ୍ ବି ଲେଖବାର କଥା ଭବିଷ୍ୟତ ଲାଗି, ଅନ୍ୟମାନଙ୍କୁ କହିବାର ଲାଗି କେବେ କେବେ କାମରେ ଆସିବା ସେଟା। କେତେବେଳେ ଇଚ୍ଛା ହେବା ତୁଇ ବହୁତ ସତ୍ସଙ୍ଗ ଯାଉଛୁ, ବିପଦ କରିଦେବ, ଯେତିକି ମନେ ରହିଲା କହିବ, ତାର ଦ୍ୱାରା କାଣା ହେବା? କହିଲେ ଜ୍ଞାନ ବଢ଼ିଯିବା। ଯେନ୍ ଦିନ କହିବା ଆରମ୍ଭ କରିଦେବ ସେଦିନ ଜ୍ଞାନ ବଢ଼ିଯିବ, ବାଣୀ ଖୋଲିଯିବ, ତମର ଭିତରେ ଶକ୍ତି ଆସିଯିବ, ସାହସ ଆସିଯିବ, ଦମ ଆସିଯିବ, ସତ୍ସାହସ ଆସିଯିବ, ତୁମେ ବି ବିପଦ କରିପାରୁଛି ପାରିବ, ଆତ୍ମବିଶ୍ୱାସଟି ଜାଗ୍ରତ ହେଇଛି। କହିବ ମଣିଷ ତ ସବୁ ଲୋକ ବହୁତ କଥା ଜାଣିଛି, କିନ୍ତୁ କହନି, ସେ ଶକ୍ତିଟା ଆସିଯିବା କହିଲେ। ଏଇଭଳି ଭାବରେ ଜ୍ଞାନ ଚତୁର୍ଭି ପ୍ରକାରେଣ ବିଦ୍ୟା ଶୁଣ ପହିଲେ ଭଲ, ଶୁଣିଲା ପରେ ଭାବ, ମନନ କର, ପ୍ରବଚନ, ତାପରେ କହି ଶିଖ, ତାପରେ ସାକ୍ଷାତକାର କରି ଶିଖ, କରି ଶିଖ। ଶୁଣ, ଭାବ ଆଉ କହ, କର, ଚାରିଟା ପ୍ରକାର ଯଦି କଲ ବିଦ୍ୟା ତମର ପାଖେ ରହିଗଲା, ଭୁଲ ନାହିଁ। ଆଉ ଚାରିଟା ଭିତରୁ ଗୋଟେ ଉଣା ହେଇଯିବ ବୋଲେ କେନ୍ତା ଟିକେ ଅଧୁରା ରହିଯିବ, ଭୁଲଟେ ରହିଯିବ। ଚତୁର୍ବିଧ ପ୍ରକାର ଚାରିଟା ପ୍ରକାର କଲେ ବିଦ୍ୟା। ବୋଲେ ଆଗ ଏଛେନ୍ କାଣା ହଉଛେ, ଖାଲି ପଢି ଦଉଛନ୍, ଶୁଣି ଦଉଛନ୍, ପରୀକ୍ଷାରେ ଲେଖିଦେଲେ ସରିଲା, ପ୍ରୟୋଗ ନାଇଁ ନ ତାର। ଆଗର ବିଦ୍ୟା ମାନେ ହେନ୍ତା ପ୍ରୟୋଗ ବି ଅଛି। ଯଜ୍ଞ କଥା ଶୁଣିଲ, ଭାବ, କହ, କରବ ବି, ଏଟା ଉତରିଯିବ ଶରୀରକେ, ଏଟା ହେଇଗଲା ଜ୍ଞାନ ପ୍ରୟୋଗ ହେଇଗଲା, ଏଟା ସାକ୍ଷାତକାର ପ୍ରୟୋଗଟା ସାକ୍ଷାତ କାର୍ଯ୍ୟ କ୍ଷେତ୍ରରେ ପ୍ରୟୋଗ ହେଇଗଲା। ଏଇଭଳି ଭାବରେ ଆମେ ନିରନ୍ତର ପ୍ରୟାସ ଜାରି ରଖୁଛୁ। ଦେଖୁଁ କାର କାର ହୃଦୟ ଭିତରେ ଜ୍ଞାନର ପ୍ରବେଶ ହେବା, କେତେ ଲୋକ ଭାବିବେ, କିଏ ପଚରଉଛି କିଏ ନାଇଁ ପଚରଉଛି, କାହାର ଶଙ୍କା ଅଛି ସେଟା ସମାଧାନ କରବାର ଲାଗି କରୋନା ଚେଷ୍ଟା କରିବା କଥା। ତ ନିରନ୍ତର ଭାବରେ ପ୍ରୟାସ ଜାରି ରହୁ, ସତ୍ସଙ୍ଗ ଜାରି ରହୁ। ଆଜି ଲାଗି ଏତିକି ରଖୁ, ଶାନ୍ତି ପାଠ। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ जो बोले सो भय वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, योगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक स्वामी दयानंद जी की जय, धरती के सभी महापुरुषों की जय, जगत जननी भारत माता की जय, गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि। वैदिक अभिवादन सर्वेभ्यो सादर